ସବୁବେଳେ କଚରା।
କଚରା କ'ଣ? ଏଇଟା ଟିକେ chips.
But if I lay down and I play dead and I stay dead, maybe you'll get sick of being the monster out of my.
ଠିକ।
है यारा, मैं क्या करूं, तुझ में रब दिखता है यारा, मैं क्या करूं, सजदे सर झुकता है यारा, मैं क्या करूं, तुझ में।
Friends, good evening. ମୁଁ ଏବେ ଆଜି ବାହାରିଛି ସପିଂ କରିବା ଯାଇ ଯିବା ପାଇଁ। ବହୁତ ଦିନ ହେଲାଣି ବାହାରି ବାହାରି, ଆଜି ଫାଇନାଲ୍ ବାହାରା ହେଉଛି ସପିଂ କରିବାକୁ ଯିବା ପାଇଁ। ମୁଁ ଆଗେ ଆସିଛି, ମୁଁ ସବୁବେଳେ ଆଗେ, ମୋ ହଜବେଣ୍ଡ ପଛେ। ମିଛଟା ଚାପି ଫାପି ପକେଇକି ଆସିଛି। ତ ଯିବା ପାଇଁ ରେଡ଼ି। ତାଙ୍କର କ୍ରିକେଟ୍ ମ୍ୟାଚ୍ ଚାଲିଛି, ହେଲେ ବି ସେଇଥିରେ ଯିବୁ ହରି। ସେ ନାଇଁ ନାଇଁ କରିଥିଲେ, ତ ଯିବୁ ହରି। ତ ଚାଲନ୍ତୁ ଯିବା। ଭଲ ଦେଖାଯାଉନି। ଚାଲ, ଗାଡ଼ିରେ ଅଛି। ବାସ୍, ଚାଲନ୍ତୁ ଯିବା। କ'ଣ କ'ଣ ସବୁ ସପିଂ, କିଛି ଘର ସାମାନ, କିଛି ପର୍ସନାଲ୍ ଜିନିଷ ନେଇକି ଆସିବା। ତ କ'ଣ କ'ଣ ମୁଁ ସବୁ ନେଇକି ଆସୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଯିବ ଫାଷ୍ଟ ଆସିବାର, ମାନେ ଏତେ ଦିନ ପରେ ମୁଁ ଯାଉଛି ସପିଂ କରିବାକୁ, ତ ସପିଂ ଭିଡ଼ିଓ ଯିବ। ତ ଚାଲନ୍ତୁ ଏନ୍ଜୟ କରିବା ସପିଂ। ମୁଁ କ'ଣ କ'ଣ ମୁଁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା। ସବୁବେଳେ କଚରା।
କଚରା କ'ଣ? ଏଇଟା ଟିକେ ଚିପ୍ସ ଖାଇବା ପାଇଁ। ଏଇଟା ବୋର ହେଲେ ବୁକ୍ ପଢ଼ିବା ପାଇଁ।
ସବୁ କଚରା।
I am, I am, I am.
ଏଇଟା କ'ଣ?
ଏଇଟା ସବୁ ପାଇଁ ପଠା ହବ। ଅ ଆ ଲେଖିବ, ABCD ଲେଖିବ।
ଓକେ, ଡନ୍।
ପ୍ରଭୁ ଜୟ ଜଗନ୍ନାଥ। କୁଆଡ଼େ ଗଲେ ସବୁ? ପାଣି ଶୋଷ ଲାଗିଲେ ପିଆ ହବ।
ସବୁ କଚରା କଚରା କରି କାଟାକୁ ପକେଇ ଦଉଛନ୍ତି ଗୋଟେ ସେତେବେଳେ ହେଲେ।
ଆଉ ଏଇଟା ଆମର ଗୋଟେ ଜିନିଷ।
କି ଜିନିଷ?
ସାଙ୍ଗମାନଙ୍କ ସହିତ ଟିକେ ବସିକି।
ଓକେ, ବାଏ ବାଏ। ଓକେ, ଚାଲ ସେତିକି। ଆଉ କଚରା ହଟ, ମୋ ଜାଗାଟାକୁ ସବୁବେଳେ କଚରା।
କଣ ଖୋଲି ଯାଉଛି ନା?
ସବୁବେଳେ କଚରା, ଗୋଟେ କଚରା କରି ପକେଇ ଦଉଛନ୍ତି। ଏପଟା ସେପଟା ତ ବୋଧେ ନିଜେ ବସି ପଡୁଛନ୍ତି, ଏପଟେ କେହି ବସିବା ନାହିଁ, କଚରା କରି।
वाह, क्या मारा छक्का है! 4 4 4 6, 4 4 6।
ଇଏ କେବଳ
ପାଣି ଲାଗିଥିଲା, ତମେ ସେଇଠି ବସି ପଇଲଟି।
ପାଣି ଲାଗିଥିଲା ଟି?
ହଁ।
ମୁଁ କି ଜାଣିଲି, ମତେ କଣ ଦେଖାଲା କି?
हेलो, अरे का कुं कुं कर रहे हो? कहाँ जा रहे हो?
ଚାଲନ୍ତୁ ଯିବା।
5 विकेट गिरा है, वो नेथन एलिस ने लिए हैं। ये बहुत गेंद साधारण थी, लेकिन तो बड़े शॉट में, बड़े रिटर्न में कन्वर्ट नहीं कर पाए।
ଦେଖିଲ, ଏଇଟା ତମର କେମିତି ସେକିଂ ହଉଛି, କେହି ଦେଖିବେନି।
ନାଇଁ, ଏଇ ମାର୍କେଟ ଯିବା, ଏଇ ମାର୍କେଟ ଯିବା।
ଆଗ ବାଲା କପଡ଼ା କିଣିବା ପାଇଁ ଆଗ ବାଲା।
ଆଚ୍ଛା, ଏଇ ମାର୍କେଟ କପଡ଼ା କିଣିବା ପାଇଁ ପୁଣି ଆଗକୁ ଅଛି। ତ ଚାଲନ୍ତୁ ଯିବା।
ଆମେ ଆସିକି ପହଞ୍ଚିଗଲୁ, ମାନେ ଡେ ଟୁ ଡେ ମାର୍କେଟ ଏଇଟା। ଡେ ଟୁ ଡେ ମାନେ ଟିକେ ଲୋ ପ୍ରାଇସ୍ ମାର୍କେଟ ଏଇଟା। ତ ମୋର ସେମିତି କିଛି ପର୍ସନାଲ୍ ଜିନିଷ କିଣିବାର ଥିଲା, ସେଥିପାଇଁ ଏଇ ମାର୍କେଟକୁ ମୁଁ ନିଜେ ହିଁ କହିଲି ମୋ ହଜବେଣ୍ଡକୁ ଆସିବା ପାଇଁ। ଆମେ ଯେଉଁଠି ରହୁଛୁ ତାଠୁ ଟିକେ ଦୂର ବାଟ, କିନ୍ତୁ ମୋ ହଜବେଣ୍ଡ କହିଲେ କି ସେଇଠିକି ଯିବା, କାରଣ ମୁଁ ଏଠି କୁ ଥରେ କି ଦୁଇଥର ଖଣ୍ଡେ ବାଦ ଆସିଛି। ଏମିତି ଗାଁକୁ ଗଲାବେଳେ, ଏଠି ଟିକେ ଗାଁକୁ ଗଲାବେଳକୁ ସବୁ ଜିନିଷ କିଣି ନେଇଗଲା ବେଳକୁ ଭଲ ମାନେ ପ୍ରାଇସ୍ ପଡ଼େ ଏଠି। ତ ସେଥିପାଇଁ ମୋ ପର୍ସନାଲ୍ ଜିନିଷ କିଛି କିଣିବାର ଥିଲା, ଆଉ ମାନେ ଭଲ ଟିକେ ମୋତେ ବି ଭଲ ଲାଗେ, କାରଣ ମୁଁ ଥରେ ଦୁଇଥର ଏଇଠୁ ନେଲିଣି ଯେହେତୁ, ମାନେ ପ୍ରାଇସ୍ ଅନୁସାରେ ଆଉ କପଡ଼ା ଫପଡ଼ା ବି ଯାହା ନେଲି ଭଲ ଟିକେ ପଡ଼େ, ତ ସେଥିପାଇଁ ମୋତେ ଭଲ ଲାଗେ ଏଇଠି ଆସିବା ପାଇଁ। ତାପରେ ସେମିତି କିଛି କିଣିବାର ବି ନଥିଲା କି ପୁରା ମାନେ ଘରେ ରୋଷେଇ କରିବା ପାଇଁ ଟିକେ ବର୍ତ୍ତନ ଫର୍ତ୍ତନ ଟିକେ କିଣିବାର ଥିଲା, ଯେଉଁଟାକି ମିଳିଲାନି, ପଳେଇ ଆସିଲୁ ଦୁଇ ଜଣ ଯାକ। ବାସ୍, ଏପଟେ ଆପଣମାନଙ୍କୁ ଦେଖାଉଥିଲି କି ମାନେ ସୁଜ୍ ଫୁଜ୍ ଏମିତି ମାର୍କେଟରେ ସବୁ, ମାନେ ସବୁ କିଛି ଆଭେଲେବୁଲ୍ ଏ ମାର୍କେଟ ଫାର୍କେଟରେ। ତ ଆପଣମାନଙ୍କୁ ଯେତିକି ପାରିଛି ଟିକେ ଟିକେ ଦେଖେଇଛି, ଆଉ ଅଳ୍ପ କିଛି କିଛି କିଣିଛି ଘର ପାଇଁ ବାସ୍। ବେଶୀ ସେମିତି କିଛି ଜିନିଷ ମାନେ କିଣିବାର ନାହିଁ। ଏଠି ମୁଁ ବେଲ୍ଟ ଦେଖୁଥିଲି, କାରଣ ମୁଁ ଗାଁରୁ ଗୋଟେ ବେଲ୍ଟ ମାନେ ଆଣିବା ପାଇଁ ମୁଁ ଭୁଲି ଯାଇଛି। ଭୁଲି ଯାଇଛି ମାନେ ବେଲ୍ଟଟା ରଖିଲି, ଆଉ ମନେ ନାହିଁ, ଆଣିଛି ହେରି, ଏ ସରି, ଆଣିନି। ଆଉ ଏଠି ସେଥିପାଇଁ ଦେଖୁଥିଲି, ଚେକ୍ କରୁଥିଲି କି କେଉଁ ବେଲ୍ଟଟା ନେବି। ତ ଏମିତି ବେଲ୍ଟ ତ ପିନ୍ଧି ହେବନି, ତ ଗୋଟେ ବେଲ୍ଟ ବି ଆଣିଛି ମୋ ପାଇଁ, ନିଜ ପାଇଁ। ଆଉ କ'ଣ ଆଣିଛି? ଆଉ ବାସ୍ ଏମିତି ମେକଅପ୍ ଫେକଅପ୍ ଜିନିଷ ମୁଁ ଟିକେ ଦେଖୁଥିଲି। ମେକଅପ୍ ଜିନିଷ ମାନେ କେଉଁଟା ନେବି କ'ଣ ଭାବୁଥିଲି। ତ ମୁଁ ତ ସେମିତି କିଛି ନଲେଜ୍ ନାହିଁ, ବାସ୍ ଏବେ ଟ୍ରାଏ କରିବି ମେକଅପ୍ ଜିନିଷ ଟିକେ ଟିକେ କିଛି କିଣିବି ଆଉ ମାନେ ମେକଅପ୍ ଭିଡ଼ିଓ ବି ସେୟାର କରିବି ଭାବିଛି। ତ ଦେଖିବା କ'ଣ କେମିତି କିଣିବି ଭାବିକି ଆସିଥିଲି। ତ ଟିକେ ଟିକେ ଦେଖିକି ଏଠି କିଣୁଛି। ଏଠି ଦେଖନ୍ତୁ, ସବୁ କିଛି ମିଳୁଛି ଏଠି। ପଫ୍ ଫପ୍ ଏପଟେ ସେକ୍ସନରେ, ତ ସେଠି କ୍ଲିପ୍, ହେଡ଼୍ କ୍ଲିପ୍, ଏପଟେ ଇୟରିଂ ହଙ୍ଗା ସବୁ ମିଳୁଛି। ତ ମୁଁ ଟିକେ ଏଠି ଦେଖୁଥିଲି, ହେଡ଼୍ କ୍ଲିପ୍ ଗୋଟେ ନେବି କ'ଣ ଟେଷ୍ଟ କରିଥିଲି। ତ ଏମିତି ଟେଷ୍ଟ କରିବା କିଛି ଆଲାଉ ନାହିଁ ସେଠି, ତ ଦେଖିଦେଇକି ବାସ୍ ରଖିଦେଲି। ତ ଏପଟେ ସେକ୍ସନକୁ ଆସିଲି, ତ ମେକଅପ୍ ଦେଖୁଥିଲି, କାରଣ ମେକଅପ୍ରେ ଏତେ ଜିନିଷ ମାନେ ଏତେ ମାନେ ରଖା ହେଇଛି ପ୍ରଡ଼କ୍ଟ, ମାନେ ମୁଁ ନିଜେ ବି ପାଗଳ ହେଇଯାଉଛି, କେଉଁଟା ନେବି କ'ଣ ନେବି ନିଜେ ବି ଜାଣିପାରୁନି। ତ ମୁଁ ମୋ ହଜବେଣ୍ଡକୁ ପଚାରୁଛି, କାରଣ ମୋ ହଜବେଣ୍ଡ, ଆପଣମାନେ ଭାବୁଥିବେ କି ମୁଁ କାହିଁ ସପିଂ ଭିଡ଼ିଓ ଛାଡ଼ୁନି, କାହିଁକି ନା ମୋ ହଜବେଣ୍ଡ ରହୁଛନ୍ତି ମାର୍କେଟିଂ ଲାଇନ୍ରେ, ତ ସେ ଅଧିକାଂଶ ଜିନିଷ ସେ ନେଇକି ପଳେଇ ଆସନ୍ତି। ବାସ୍ ମୋର ଜିନିଷ ମାନେ ମୁଁ ଯଦି ପର୍ସନାଲ୍ କିଛି କିଣିବାର ଅଛି ତ ମାର୍କେଟ ଯାଉଛି, ନହେଲେ ନାହିଁ। ତ ନହେଲେ ମୋ ହଜବେଣ୍ଡ ସବୁ ନିଜେ ପୁରା କିଣିକି ଆଣୁଛନ୍ତି। ଏମିତି ମେକଅପ୍ ଫେକଅପ୍ ଜିନିଷ ବି ସେ ନିଜେ ଆଣି ଦେଉଛନ୍ତି, କାରଣ ତାଙ୍କୁ ସେ ଜିନିଷ ସବୁ ଜଣା। କାରଣ ସେ ମାର୍କେଟିଂ ଲାଇନ୍ରେ ଯେହେତୁ ରହୁଛନ୍ତି, ସବୁବେଳେ ମାର୍କେଟିଂରେ ରହୁଛନ୍ତି, କେତେବେଳେ ଅଫର୍ ଲାଗିଲା, କେତେବେଳେ କ'ଣ କେତେ ପରସେଣ୍ଟ ସେଭ୍ ଅଛି, ବା ସେ ଜାଣୁଛନ୍ତି ଆଉ ଭଲସେ ଭଲ ସବୁ ଜିନିଷ ଆଣୁଛନ୍ତି। ଏମିତିକି ଭେଜିଟେବୁଲ୍, ଗ୍ରସେରୀ, କାରଣ ସବୁ କିଛି ମାନେ ମୋତେ ଯିବାକୁ ହିଁ ପଡ଼ୁନି। ଦେଖନ୍ତୁ ଏଠିକିନା ଆର୍ଟିଫିସିଆଲ୍ ଫ୍ଲାୱାର କହୁଛି, ଗଛ ଗୁଡ଼ାକ କେତେ ଅଛି, ସବୁ ଜିନିଷ ମାନେ ସବୁ ଜିନିଷ ଏଠି ଆଭେଲେବୁଲ୍। ତ ମୁଁ ଏଠି ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖାଉଛି କି ମୁଁ ସୂତା ଛୁଞ୍ଚି କିଣୁଥିଲି, କାରଣ ଟିକେ ଟିକେ ଡ୍ରେସ୍ ଗୁଡ଼ାକରେ ଗୋଟେ ଗୋଟେ କେଉଁଥିରେ ବଟମ୍ ଖସିଯାଇଛି, ତ ଟିକେ ଟିକେ ମାନେ ସେଥିରେ ଲଗେଇବା ପାଇଁ, ତ ସେଥିପାଇଁ ସୂତା ଛୁଞ୍ଚି। ତାପରେ କେତେବେଳେ କେତେବେଳେ ବି ଦରକାର ଏମିତି ଅର୍ଜେଣ୍ଟରେ, ତ ସେଥିପାଇଁ ଭାବିଲି ଗୋଟେ ନେଇଯିବା ବୋଲି। ତ ଦେଖିଲି, ତ ଧରିକି ପଳେଇ ଆସିଲି। ଆଉ କିଛି ଏଠି ଆସିଥିଲି ଦେଖନ୍ତୁ ବର୍ତ୍ତନ କିଣିବା ପାଇଁ। ମୋତେ ଏମିତି ଗୋଟେ ତାୱା ଦରକାର ଥିଲା। ତ ଦେଖନ୍ତୁ ମୁଁ କ'ଣ କରିବି, ତ ତାୱା ଭଲ ମିଳିଲାନି, କାରଣ ମୋ ହଜବେଣ୍ଡ ତାଙ୍କେ ହେଲେ ବାସି ଚୁଜି, ମାନେ ଯେହେତୁ ସବୁ ମାର୍କେଟ ଯାଉଛନ୍ତି, ସେ କହିବେ ଏଠି ଭଲ ମିଳୁଛି, ସେଠି ଭଲ ନାହିଁ, ସେଠି ଭଲ ମିଳୁଛି, ଏଠି ଭଲ ନାହିଁ, ଏମିତି ହେଇକି ସେ ମନା କଲେ କିଣିବା ପାଇଁ, ତ ଛାଡ଼ିକି ପଳେଇ ଆସିଲି। ସେ ବହୁତ ମାନେ ବାର୍ଗେନିଂ ନୁହଁ, ମାନେ ସେ ବହୁତ ମାନେ ଷ୍ଟ୍ରଙ୍ଗ ଜିନିଷ ଆଉ ଭଲ ଜିନିଷ ଭଲ ପ୍ରାଇସ୍ରେ ସବୁ କିଛି, କାରଣ ମାନେ ସେ ଯାଇ ଯାଇ ମାନେ ମାର୍କେଟ ଯାଉଛନ୍ତି ନା ସବୁବେଳେ, ସେଠି କାମ ତାଙ୍କର, ତ ସେଇ ଅନୁସାରେ ସେ ପୁରା ଜାଣୁଛନ୍ତି। ସେ ମନା କଲେ, ତ ଏଠି ନେବନି, ମୁଁ ଆଣିଦେବି କହିଲେ। ତ ଏମିତି ଦେଖୁଥିଲୁ ଦୁଇଟାଙ୍କ। ମୋତେ ଏମିତି ଗୋଟେ ତାୱା ଦରକାର ଥିଲା, ଯେଉଁଥିକି ମୁଁ ରୁଟି କରିପାରିବି, ତା ସହିତ ଟିକେ ଚକୁଳି ଫକୁଳି କରିପାରିବି। ଏହାକୁ ମୁଁ ସେଥିପାଇଁ କହୁଥିଲି କି ଏଇଟା ଦେଖ, ସେଇଟା ଦେଖ, ତ ଦେଖିଲା ବେଳକୁ କିଛି ବି ଭଲ ନଥିଲା, ମନା କଲେ। ତ ଏଇଟା ମୋର ବେଶୀ ଅର୍ଜେଣ୍ଟ ଦରକାର ଥିଲା, କିନ୍ତୁ ଏଇଟା ମୋତେ ମିଳିଲାନି, ପଳେଇ ଆସିଲି। ସେଥିପାଇଁ ମୁଁ ପୁରା ପଳେଇ ଆସିଲି। ମୁଁ କହିଲି ଚାଲ ଯିବା ଭାରି, କିଛି ତ ମିଳୁନି। ବାସ୍ ଏମିତି କିଛି ଧରିକି ଆସିଥିଲି। ବାସ୍ ଏଠି ଗୋଟେ କପ୍ ମୁଁ ଆଣିଛି। କେତେବେଳେ କପ୍ ପିଇଲା ବେଳେ ଆପଣଙ୍କ ସହିତ ସେୟାର କରିବି କେଉଁ କପ୍ଟା ନେଇକି ଆସିଛି। ତ କପ୍ ବି ମୁଁ ନେଇକି ଆସିଛି ଗୋଟେ। ତ ଏଠି ଥିଲା ଗୋଟେ, ତ ମୋତେ ସେ କପ୍ ଭଲ ଲାଗୁନଥିଲା ମୋତେ, ମୋ ମାନେ ମୋ ଚଏସ୍ର କପ୍ ମୋତେ ନ ମିଳିଲେ।
କଣ ଖାଇବ? ଆଳୁ ଚପ, ସିଙ୍ଗଡ଼ା କଣ?
ଆଳୁ ଚପ, ସିଙ୍ଗଡ଼ା, ସିଙ୍ଗଡ଼ା ଯାଅ ଗୋଟେ ହେଲେ ବି ଭଲ, ଯୋଉଟା ଯୋଉଟା ଭଲ ଲାଗିବ।
ଆଁ?
ମୋ ହଜବେଣ୍ଡ ଯାଇଛନ୍ତି ଚାହା ଆଣିବାକୁ। ସେଠି ଆଳୁ ଚପ ସିଙ୍ଗଡ଼ା କ'ଣ ଆଣିବେ ମୋତେ ପଚାରିକି ଯାଉଥିଲି। ଯାହା ଆଣିବେ ଆଉ ଖାଇବା, ଯିବା, ରୋଷେଇ ଫୋଷେଇ ପୁଣି କରିବାର ଅଛି ଯାଇକି। ବାସ୍ ସରିଲା ସପିଂ। କିଛି କିଛି ଘର ଜିନିଷ ବାସ୍ କିଣିବାର ଅଛି, କିଛି ମିଳିଲାନି, କିଛି ମିଳିଛି, ଯାହା ଟିକେ ଟିକେ ନେଇଯିବା କଥା। ଚାଲନ୍ତୁ ଯିବା, ସରିଲା କିଣାକିଣି, ଯିବା। ଆମେ ଏଇ ମାର୍କେଟକୁ ଆସିଥିଲୁ। ମାନେ ଏଠି ଦୁଇଟାଙ୍କ ମାର୍କେଟ ଅଛି, ଗୋଟେ ଏଠି ଅଛି ଆଉ ଗୋଟେ ସେଇଠି ସେପଟେ ସିଧା ଗୋଟେ ଅଛି। ତ ଏଠି ଏମିତି ରେଷ୍ଟୁରାଣ୍ଟ, ମାନେ ରେଷ୍ଟୁରାଣ୍ଟ କ'ଣ, ଏମିତି ବାହାରେ ବସିକି ଚା ଫା ପିଇବେ, ଗପସପ ମାରିବେ, ଏଠି ଏମିତି ସବୁ। ମୋ ହଜବେଣ୍ଡ ଏଠିକି ଯାଇଛନ୍ତି ଚାହା ଆଣିବା ପାଇଁ। ଠିକ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଯୋଉଟା ଆଳୁ ଚପ ଖାଉନ ନିଜେ।
ମୁଁ ଖାଇବିନି, ରାତିରେ ପୁଣି ରୁଟି କେମିତି ଖାଇବି? ଆଜୁ ବାଜୁ କିଛି ଖାଇବା ଆବଶ୍ୟକ ନାହିଁ।
But if I lay down and I play dead and I stay dead, maybe you'll get sick of being the monster.
Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh, everything is like a test, I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing?
So if I play dead, will you regret everything that you did, that you said? I don't think you understand what you do.
ଆସିକି ମାନେ ମୁଁ ଚିକେନ୍ ଆଉ ରୁଟି ବନେଇ ସାରିଲିଣି। ମୋ ହଜବେଣ୍ଡ ବସିକି ଖାଉଛି। ପୁରା ଜଲ୍ଦି ଜଲ୍ଦିରେ ଆସିକି ଚିକେନ୍ ରୁଟି ବନେଇ ସାରିଲିଣି। ଖାଇବୁ, ଖାଇଲେ ତାପରେ ଶୋଇବାର ଅଛି। ତ ହାଲିଆ ବି ପ୍ରବଳ ଲାଗିଲାଣି, ତ ଖାଇକି ଶୋଇବା। ଦେଖିବା ମର୍ଣ୍ଣିଂରେ କ'ଣ କ'ଣ କରୁଛି, ଆପଣଙ୍କ ସହିତ ସେୟାର କରିବି।
Yeah.